ଘର ଭିତରେ ପରିବାର ଲୋକମାନେ ଶୋଇଥିବା ବେଳେ କଳାକନା ବୁଲାଇ ଦେଇଛନ୍ତି ଚୋର। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଅନ୍ତର୍ଗତ ସରବେରଣୀ ଗାଁ ଗଙ୍ଗାଗୁଠରେ ଥିବା ସୌଭାଗ୍ୟ କୁମାର ପଣ୍ଡାଙ୍କ ଘରେ। ମିଳିଥିବା ସୂଚନା ଅନୁଯାୟୀ, ତାଙ୍କ ପରିବାର ଲୋକମାନେ ଖାଇ ପିଇ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କ ଘରର ଝରକା ତାଡ଼ି ଚୋରମାନେ ପଶିଥିଲେ। ଆଉ ଆଲମିରାରେ ଥିବା 2 ଲକ୍ଷ ଟଙ୍କାର ସୁନାଗହଣା ସମେତ 40,000 ଟଙ୍କା ଚୋରି କରି ନେଇ ଚୋରମାନେ ଚମ୍ପଟ ମାରିଥିଲେ। ପରେ ଏହି ଚୋରି ସମ୍ପର୍କରେ ଥାନାରେ ଅଭିଯୋଗ ହେବାରୁ ପରଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସେପଟେ ଏହି ଅଞ୍ଚଳରେ ଗତ କିଛି ଦିନ ମଧ୍ୟରେ ଅନେକ ଚୋରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି ହେଉଛି।
ଆମେ ଶୋଇଥିବା ଅବସ୍ଥାରେ ଚୋର ଆମ ଘରର ଝରକା କାଟି ଭିତରେ ପଶି ସେ ଆମର ଯୋଉ ଦୁଇ ଘରର ଗଡରେଜ ଖୋଲି, ଡ୍ରେସିଂ ଟେବୁଲ ଖୋଲି ସେ ଜିନିଷପତ୍ର ନେଇଯାଇଛନ୍ତି। ସକାଳେ ଆମେ ଉଠିଲେ ଦେଖିଲୁ, ଆମକୁ ଘରର ଦୁଇ ପଟ ଗ୍ରିଲ ବାହାର ପଟେ ବନ୍ଦ କରି ଦେଇଥିଲେ। ତାପରେ ଆମର ସେ ହାତ ଗଳେଇ ବାହାର ପଟ ଗ୍ରିଲଟାକୁ ଖୋଲିଲେ। ତାପରେ ଭିତରେ ପଶିଲା ବେଳକୁ ସବୁ ଜିନିଷପତ୍ର ଅସ୍ତବ୍ୟସ୍ତ ହେଇକିରି ପଡ଼ିଛି।
କେତେ କଣ ଚୋରି ହେଇଛି? କେତେ କଣ ଚୋରି ହେଇଛି ଆପଣ ଅନୁମାନ କରୁଛନ୍ତି?
ଅନୁମାନ 40,000 ଟଙ୍କା ଥିଲା, 40,000 ଟଙ୍କା ସେଥିରୁ ପଳେଇ ଯାଇଛି। ଆଉ ସୁନାଗହଣା ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ।
ସୁନାଗହଣା କେତେ ହବ?
ଆଉ
ନା ବେଡ଼ା ଗାଁର ଘର।
ଏଇଟା ଭାଙ୍ଗିକି ନେଇଗଲା ଚୋର, ଯାହା ପଇସା ଥିଲା
ସେ କଳ୍ପନା କଲା ଆମ ଘର ଦେଖିଲା, କହିଲା ଏରେ ଗଲା ଦେଖିଲା ତାଙ୍କ ଘର ତାଲା, ତାଙ୍କ ଘର ବାକ୍ସ ପତ୍ର ସବୁ ଜିନିଷ ଫିଙ୍ଗି ଭାଙ୍ଗି ସବୁ ଯାଇଛି।
ଆଉ ସବୁ ଖୋଲିକି ପଳେଇଲେ।
ନର୍ମାଲି ପୁରା ଚାବିଟା ପଡ଼ିଛି, ଗୋଟେ ଚାବି ତ ସେ ତାଲା ପକେଇକି।
ନା ଲୋ ନନା, ମୁଁ ଖାଲି ଏଇଠି ଛୁଇଁ ଦେଇଛି। କହିଲି ଲୁଗାଟେ ନେଇଗଲା କଣ ନେଇନି, କାଲି ଆଣିକି ରଖିଦେଇଛି ସାନ ଲୁଗାଟା ମୋର। ଏଇଟା ଛୁଇଁ, ଏଟା ବି ଗୋଟେ ଛୁଇଁ ଦେଇଥିଲି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।